ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏନକାଉଣ୍ଟରରେ ଡିସିଏମ୍ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶୁ ସହ ଆଉ 3 ଏସିଏମ୍ ମେମ୍ବରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦଶରୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା। ନକ୍ସଲ ନେତା ଜମ୍ପାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଉଥିଲା ଡେଭିଡ। ଡେଭିଡର ଏନକାଉଣ୍ଟର ପରେ ଦଶରୁ ନେତୃତ୍ୱ ନେଉଥିଲା। ଏନକାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣର ଗୋଳା ବାରୁଦ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମାଓ ନେତା ଦଶରୁ ଏନକାଉଣ୍ଟରରେ ପ୍ରାଣ ହରାଇବା ଏଟା କେତେ ବଡ଼ ସଫଳତା କୁହାଯାଇପାରିବ ଏବଂ ଏ ଯେଉଁ ଅପରେସନରେ ପୁଲିସକୁ କ'ଣ କ'ଣ ଆଉ ମିଳିଛି?
ଦେଖନ୍ତୁ ଶକ୍ତି ସାହି, ପାଖାପାଖି 7 ଦିନ ହେଲା, ଅର୍ଥାତ୍ 29 ତାରିଖରୁ କନ୍ଧମାଳ ପୋଲିସର ଆରମ୍ଭ ହୋଇଥିଲା ଅପରେସନ। ଆପଣ ଦେଖିବେ, ଫିରିଙ୍ଗିଆ ଥାନା ଅଞ୍ଚଳରୁ ଆରମ୍ଭ ହୋଇଥିଲା ଅପରେସନ 29 ତାରିଖରୁ। 29 ତାରିଖରେ ଅପରେସନ ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଥିଲେ ଏବଂ ଏସଓଜି ଥିଲେ ଏବଂ ନିଜେ ପ୍ରତୀକ ସିଂ ଯିଏକି ଏସପି ଅଛନ୍ତି, ନିଜେ ଲିଡରେ ଏଇ ଅପରେସନ ଚାଲିଥିଲା। ସପ୍ତାହ ପରେ ଆପଣ ଦେଖିବେ ବଡ ସଫଳତା ମିଳିଛି। ଏଇ ବଡ ସଫଳତା ଭିତରେ ଆପଣ ଦେଖିବେ 4 ଜଣ ନକ୍ସଲ, ଯୋଉଥିରେ କି ଜଣେ ହେଉଛନ୍ତି ଡିସିଏମ୍ ମେମ୍ବର ଆଉ 3 ଜଣ ହେଉଛନ୍ତି ଏସସିଏମ୍ ମେମ୍ବର। ଏ 3 ଜଣ 4 ଜଣଙ୍କର ବର୍ତ୍ତମାନ ମୃତ ଡେଡ୍ ବଡି ବର୍ତ୍ତମାନ ମିଳିଥିବା ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଯାହା ଜଣାପଡୁଛି କି ଡିସିଏମ୍ ମେମ୍ବର ଯିଏକି କେକେବିଏନ୍ ର ଲିଡରସିପ ନେଉଥିଲା। କେକେବିଏନ୍ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଯୋଉ ନକ୍ସଲ କରିଡର ଥିଲା, ଲାଲ କରିଡର ଥିଲା, ଯିଏକି ଜମ୍ପାନା ତିଆରି କରିଥିଲା। ଜମ୍ପାନା ଆନ୍ଧ୍ରପ୍ରଦେଶ ପୋଲିସ ପାଖରେ ଆତ୍ମସମର୍ପଣ କଲା ପରେ ଡେଭିଡ ସେଇ ନେତୃତ୍ୱ ନେଇଥିଲା। ଡେଭିଡ ପରେ ବର୍ତ୍ତମାନ ଡେଭିଡ ଯେତେବେଳେ କି ପୋଲିସ ଡିଜି ଆରପି ଶର୍ମା ଥିଲେ, ସେତେବେଳେ ଡେଭିଡର ମଧ୍ୟ ଏନକାଉଣ୍ଟର ହୋଇଥିଲା। ଡେଭିଡ ମଲା ପରେ ଆପଣ ଦେଖିବେ, ଯିଏକି ବର୍ତ୍ତମାନ ଦସ୍ୟୁ ବର୍ତ୍ତମାନ ଲିଡରସିପ କରୁଥିଲା, ଦସ୍ୟୁ ବର୍ତ୍ତମାନ ଡେଡ ବଡି ମଧ୍ୟ ମିଳିଥିବା ବର୍ତ୍ତମାନ ସୂଚନା ମିଳିଛି। ଆଉ ନିଶ୍ଚିତ କୁହାଯାଇପାରିବ, ଅଭୟ ବର୍ତ୍ତମାନ ଡିଜି ବର୍ତ୍ତମାନ ହେଲା ପରେ ଏଇ ଯୋଉ ଗୋଟେ ସଫଳତା ମିଳିଛି, ପୋଲିସକୁ ସଫଳତା ମିଳିଛି, କନ୍ଧମାଳ ପୋଲିସକୁ ସଫଳତା ମିଳିଛି କୁହାଯାଇପାରିବ। ବର୍ତ୍ତମାନ ବି ମଧ୍ୟ ଡେଡ ବଡି ଜଙ୍ଗଲ ଭିତରେ ଅଛି, ଡେଡ ବଡି ମଧ୍ୟ ଅଣାଯାଉଛି ଏବଂ ବିପୁଳ ପରିମାଣର ଗୋଳା ବାରୁଦ ମଧ୍ୟ ମିଳିଛି। 1 ତାରିଖରେ ଯୋଉ 29 ତାରିଖରୁ ଯୋଉ ଅପରେସନ ହେଇଥିଲା, ଫିରିଙ୍ଗିଆ ଥାନା ଅଞ୍ଚଳରୁ ଆରମ୍ଭ ହୋଇଥିଲା, ସେଇ ଅପରେସନ ସପ୍ତାହ ଧରି ଚାଲିବା ପରେ ସଫଳତା ମିଳିଛି। ଏସଓଜି ଏବଂ ଡିଭିଏଫ ପ୍ରତୀକ ସିଂ ନିଜେ ଅପରେସନ ଲିଡ୍ ନେଉଥିଲେ। ଆପଣ ଯାଇକି ଦେଖିଥିବେ, 1 ତାରିଖରେ ଗୋଟିଏ ମାଓ କ୍ୟାମ୍ପ ମଧ୍ୟ ଧ୍ୱଂସ କରିଥିଲା କନ୍ଧମାଳ ଏସପି। କନ୍ଧମାଳ ଯୋଉ ପୋଲିସ ନିଜେ 1 ତାରିଖରେ ଗୋଟେ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଥିଲେ। ସେଇ ମାଓ କ୍ୟାମ୍ପରେ ମଧ୍ୟ କୁହାଯାଉଛି କି ଦସ୍ୟୁ ଥିଲା, କିନ୍ତୁ ପୋଲିସ ଏନକାଉଣ୍ଟର ସମୟରେ ଦସ୍ୟୁ ଫେରାର ହେଇଯାଇଥିଲା ଏବଂ ଦସ୍ୟୁ ସହିତ ଆଉ କିଛି 17ରୁ 18 ଜଣ କିଛି ନକ୍ସଲ କ୍ୟାଡର ମାଓବାଦୀ ଏବଂ ପୁରୁଷ କ୍ୟାଡର ମାଓବାଦୀ ମଧ୍ୟ ସେ କ୍ୟାମ୍ପରେ ଥିଲେ। କିନ୍ତୁ ସେତେବେଳେ ପୋଲିସ ଏବଂ ଆମର ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, କିନ୍ତୁ ଦସ୍ୟୁ ସେଠି ଖସି ପଳାଇଥିଲା। କିନ୍ତୁ ଆଜି ଭୋର ଭୋର ଯୋଉ ଅପରେସନ ଚାଲିଥିଲା, ସପ୍ତାହ ଧରି ଯୋଉ ଅପରେସନ ଚାଲିଥିଲା, ସେଥିରେ ଦସ୍ୟୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ।
ଓକେ,
ଯାହା କୁହାଯାଉଛି କି ପୋଲିସ ଡିଜି ନିଜେ ବର୍ତ୍ତମାନ କନ୍ଧମାଳ ଗସ୍ତରେ ଯାଉଛନ୍ତି। କନ୍ଧମାଳ ଆଜି ସାମ୍ବାଦିକ ସମ୍ମିଳନୀ 3ଟାରୁ 4ଟା ଭିତରେ ସେଠି କୁହାଯିବ, ବିସ୍ତୃତ ରିପୋର୍ଟ ଦିଆଯିବ। ଆପଣ ଦେଖିବେ, ରଥଯାତ୍ରା ପୂର୍ବରୁ ମଧ୍ୟ କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଥିଲେ ପୋଲିସ ଡିଜି। ସେଠି ନକ୍ସଲ ଦମନ ପାଇଁ କିଭଳି ଭାବେ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏସପି ମାନଙ୍କ ସହିତ ଗୋଟେ କୋଅର୍ଡିନେସନ ମିଟିଂ ହେଇଥିଲା। ଏସପି ସହିତ, ଜିଲ୍ଲା ପୋଲିସ ସହିତ ବିଏସଏଫ, ସିଆରପିଏଫ ଏବଂ ଏସଓଜି ଏବଂ ଡିଭିଏଫ ଏବଂ ଗୋଇନ୍ଦା ସୂଚନା ଉପରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନକ୍ସଲ ଦମନ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତ ରଥଯାତ୍ରା ପୂର୍ବରୁ ଯୋଉ ଗସ୍ତ ହେଇଥିଲା ଡିଜିଙ୍କର, ଆଉ ରଥଯାତ୍ରା ପରେ ପରେ ବର୍ତ୍ତମାନ କନ୍ଧମାଳ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଯୋଉଥିରେ କି 4 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଲଗାତାର ଭାବରେ ପୁଲିସ ଉଦ୍ୟମ କରୁଥିଲା ଏବଂ ସଫଳତା ମିଳିଛି ପୁଲିସକୁ। ପୂର୍ବରୁ ଡେଭିଡର ମୃତ୍ୟୁ ପରେ ଯେତେବେଳେ ଦଶରୁ ନେତୃତ୍ୱ ନେଉଥିଲା ଏବଂ ଦଶରୁ ଏବେ ପ୍ରାଣ ହରାଇଛି, ଯଦିଓ ପୋଲିସ ପକ୍ଷରୁ ଔପଚାରିକ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ଅଛି ମାଓ ନେତା ଦଶରୁ ଏନକାଉଣ୍ଟରରେ ପ୍ରାଣ ହରାଇଛି ଏବଂ ତା ସହିତ ଅନ୍ୟ 3 ମାଓବାଦୀ ମଧ୍ୟ ପ୍ରାଣ ହରାଇଥିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନ ସୂଚନା ଦେଉଥିଲେ।